କୋରାପୁଟ ଜିଲ୍ଲାରେ ବର୍ଷା ସକ୍ରିୟ। 14 ବ୍ଲକ୍‌ରେ ହାରାହାରି 11.59 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଜାରି ରହିଛି। ଜୁଲାଇ 2 ତାରିଖ ସକାଳ 8ଟା ସୁଦ୍ଧା ଜିଲ୍ଲାର 14ଟି ବ୍ଲକ୍‌ରେ ମୋଟ 162.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜିଲ୍ଲାରେ ହାରାହାରି ବର୍ଷା ପରିମାଣ 11.59 ମିଲିମିଟର ରହିଛି। ସର୍ବାଧିକ 39 ମିଲିମିଟର ବର୍ଷା ଲମତାପୁଟ ବ୍ଲକ୍‌ରେ ରେକର୍ଡ ହୋଇଥିବା ବେଳେ ନନ୍ଦପୁରରେ 31 ମିଲିମିଟର ବର୍ଷା ହୋଇଛି। ସେହିପରି କୋରାପୁଟରେ 19.8 ମିଲିମିଟର, ବୈପାରିଗୁଡ଼ାରେ 19 ମିଲିମିଟର, ଜୟପୁରରେ 17.8 ମିଲିମିଟର ଏବଂ ସେମିଳିଗୁଡ଼ାରେ 17.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପଟାଙ୍କିରେ 7.2 ମିଲିମିଟର, ବୋରିଗୁମାରେ 3.4 ମିଲିମିଟର, ଦଶମନ୍ତପୁରରେ 3 ମିଲିମିଟର, କୁନ୍ଦ୍ରାରେ 2.4 ମିଲିମିଟର, ନାରାୟଣପାଟଣାରେ 1.2 ମିଲିମିଟର ଏବଂ ଲକ୍ଷ୍ମୀପୁରରେ 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ବୈପାରିଗୁଡ଼ା, କୋଟପାଡ଼ ବ୍ଲକରେ ଏହି ସମୟ ମଧ୍ୟରେ କୌଣସି ବର୍ଷା ରେକର୍ଡ କରାଯାଇ ନାହିଁ। ଜିଲ୍ଲାରେ ଜରୁରୀକାଳୀନ ପରିଚାଳନା କେନ୍ଦ୍ର ପକ୍ଷରୁ ପ୍ରକାଶିତ ବର୍ଷା ରିପୋର୍ଟ ଅନୁସାରେ ଜିଲ୍ଲାରେ ବର୍ଷା ସ୍ଥିତି ଉପରେ ପ୍ରଶାସନ ନିରନ୍ତର ନଜର ରଖିଛି। କୋରାପୁଟରୁ ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ରହିଛନ୍ତି। ଗୋପାଳ, ବର୍ତ୍ତମାନ ଜିଲ୍ଲାରେ କେମିତି ଦେଖୁଛନ୍ତି, ବର୍ଷାର ପରିମାଣ କେମିତି ରହିଛି?
ହଁ, ଗୋଟିଏ ପକ୍ଷରେ ପ୍ରଥମ ତ ମୁଁ କହିବି, ଯେହେତୁ ବିଳମ୍ବରେ କୋରାପୁଟର ମାଟିରେ ବର୍ଷା ଭିଜିଲା, ବର୍ଷା ପାଣିରେ ଯେହେତୁ ଚାଷୀମାନେ ଅପେକ୍ଷାରେ ଥିଲେ ଚାଷ କେମିତି ହେବ, ଚଳିତ ବର୍ଷ ଅଧିକ ବର୍ଷା ବୋଲି ଆଶା ରଖିଥିଲେ, କିନ୍ତୁ ବିଳମ୍ବରେ ବର୍ଷା ହେବା, ଅନ୍ୟ ପକ୍ଷରେ ଚାଷୀଙ୍କ ମୁଣ୍ଡରେ ଯେଉଁ ଚିନ୍ତା ପଶିଥିଲା, କେଉଁଠି ନା କେଉଁଠି ଟିକେ ଯଦି କହିବା ପରିବର୍ତ୍ତନ ଆସିଛି। ଯେ ପୂର୍ବ ଦିନର ରେକର୍ଡ଼ ଯେମିତି ଆପଣ ସୂଚନା ଦେଉଥିଲେ, ଚଳିତ ଆଜି ବି ଯଦି କହିବା, ଯେହେତୁ ପୂର୍ବାହ୍ନ ସମୟରୁ ଅଧିକ ମାତ୍ରାରେ ବର୍ଷା ରହିଛି, ଯଦି କହିବା ବର୍ଷା ସହିତ ଅଧିକ ପବନ ବି ରହୁଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ଯେଉଁମାନେ ଅଛନ୍ତି ବା ଜଳଭଣ୍ଡାର ଡ୍ୟାମ୍ ଗୁଡ଼ାକ ଅଛି, ଯେମିତି କୋଲାବ କଥା କହିବା, ରାଣୀରୋଡ଼ ଡ୍ୟାମ୍ କଥା କହିବା, ତ ବିଭିନ୍ନ ଡ୍ୟାମ୍ ରହିଛି। ଏ ଡ୍ୟାମ୍ର ତଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି ସେମାନଙ୍କୁ ସତର୍କତା ବି କରାଯାଇଛି। ଯଦି ଅଧିକ ବର୍ଷା ଯଦି ହୁଏ, ତାମାନେ ଚାଷୀମାନେ କେମିତି ନିଜ ଘରକୁ ଫେରିବେ, ଯେମିତି ତଳିଆ ଅଞ୍ଚଳରେ ରହିବେ ନାହିଁ। ମାଛକୁଣ୍ଡ ଅଞ୍ଚଳରେ ବି ସେମିତି ସେ ସମାନ ଚିତ୍ର ବି ରହିଛି। ଯେମିତି କମ୍ ବର୍ଷା ଯଦି କହିବା, ବନ୍ଧୁଗାଁରେ ସକାଳୁ କୋହଲା ପାଗ ରହିଛି, ନାରାୟଣପାଟଣାରେ ଝିପଝିପ୍ ବର୍ଷା ରହୁଛି। କୋରାପୁଟରେ ଯଦି କହିବା, କୋରାପୁଟରେ ଅଧିକ ବର୍ଷା ସକାଳୁ ବର୍ତ୍ତମାନ ବର୍ଷା ରହିଛି। ଗୋଟେ ପଟେ କେତେବେଳେ ଖରା ହେଉଛି, ସଡ଼ନ ବର୍ଷା ବି ଆସିଯାଉଛି, ଆଉ ବର୍ଷା କମିବାର ନାଁ ନେଉନି। ଯେମିତି ସୂଚନା ରଖୁଥିଲେ 11
ରହିଛି। ବହୁତ ବହୁତ ଧନ୍ୟବାଦ। ଗୋପାଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କୋରାପୁଟ ଜିଲ୍ଲାରେ ବର୍ଷା ସକ୍ରିୟ। 14 ବ୍ଲକରେ ହାରାହାରି 11.59 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ଜାରି ରହିଛି। ଜୁଲାଇ 2 ତାରିଖ ସକାଳ 8ଟା ସୁଦ୍ଧା ଜିଲ୍ଲାର 14ଟି ବ୍ଲକରେ ମୋଟ 162.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜିଲ୍ଲାରେ ହାରାହାରି ବର୍ଷା ପରିମାଣ 11.59 ମିଲିମିଟର ରହିଛି। ସର୍ବାଧିକ 39 ମିଲିମିଟର ବର୍ଷା ଲମତାପୁଟ ବ୍ଲକରେ ରେକର୍ଡ ହୋଇଥିବା ବେଳେ ନନ୍ଦପୁରରେ 31 ମିଲିମିଟର ବର୍ଷା ହୋଇଛି। ସେହିପରି କୋରାପୁଟରେ 19.8 ମିଲିମିଟର, ବୈପାରିଗୁଡ଼ାରେ 19 ମିଲିମିଟର, ଜୟପୁରରେ 17.8 ମିଲିମିଟର ଏବଂ ସେମିଳିଗୁଡ଼ାରେ 17.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।